ଓଡ଼ିଶାର ଜଣେ ଜନପ୍ରିୟ ନେତା ତଥା ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ ସ୍ୱର୍ଗତ ଅଶୋକ ଦାସ। ତେଣୁ 10 ବର୍ଷ ପରେ ବି ତାଙ୍କୁ ଝୁରୁଛି ଯାଜପୁର ମାଟି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆୟୋଜିତ ମାରାଥନରେ ବିପୁଳ ସଂଖ୍ୟାରେ ଯୋଗଦେଇ ଏହାକୁ ପ୍ରମାଣିତ କରିଥିଲେ ସଭିଏଁ। ଯାଜପୁର ସଦର ଦଶହରା ପଡ଼ିଆରୁ ଏହି ମାରାଥନ ଆରମ୍ଭ ହୋଇଥିବା ବେଳେ ଏହି ଜନନାୟକଙ୍କ ସ୍ମୃତିକୁ ବଖାଣିଥିଲେ ବହୁ ରାଜନେତା, ପ୍ରଶାସକ ଓ ଅନୁଗତ।
ସାଲିସବିହୀନ ରାଜନେତା ବା ବିଶିଷ୍ଟ ବ୍ୟକ୍ତିତ୍ୱ ସ୍ୱର୍ଗତ ଅଶୋକ ଦାସ। ସେଇଥିପାଇଁ 1976 ମସିହାରୁ ଲଗାତାର ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 10 ବର୍ଷ ପରେ ବି ରାଜନୀତିରେ ତାଙ୍କର ସ୍ଥାନ ଅପୂରଣୀୟ। ତେଣୁ ତାଙ୍କର ଦଶମ ଶ୍ରାଦ୍ଧବାର୍ଷିକୀରେ ଝୁରୁଥିଲା ଯାଜପୁର ମାଟି। ଏକାଠି ହୋଇଥିଲେ ଯୁବକ, ବୃଦ୍ଧ, ମହିଳା, ଯୁବତୀଙ୍କଠାରୁ ଆରମ୍ଭ କରି ଛୋଟ ପିଲା। ଯାଜପୁରରେ ଏକତାର ଜାଗୃତ କରିବା ଉଦ୍ଦେଶ୍ୟରେ ତାଙ୍କର ଜନ୍ମମାଟିରୁ ଆରମ୍ଭ ହୋଇଥିଲା ସ୍ୱର୍ଗତ ଅଶୋକ ଦାସ ମିନି ମାରାଥନ। ଏଥିରେ ବହୁ ରାଜନେତା, ବିଧାୟକଙ୍କ ସହ ଏସ୍ପି, ଜିଲ୍ଲାପାଳ ସ୍ୱର୍ଗତ ଅଶୋକ ଦାସଙ୍କ ଦାମ୍ଭିକତା ଓ ପର ଉପକାରିତାକୁ ବଖାଣିଥିଲେ।
ମୁଁ ଆଶା କରିବି ଏ ନୂଆ ବର୍ଷରେ ଆପଣମାନେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଆଶୀର୍ବାଦ ଏବଂ ଶୁଭେଚ୍ଛା ରଖିଛନ୍ତି ସେଇଭଳି ରଖନ୍ତୁ ଏବଂ ଗୋଟିଏ ବିକଶିତ ଯାଜପୁର ଆମ ସମସ୍ତଙ୍କର ଏଇ ସଂକଳ୍ପ ହଉ, ଯାହାକି ହବ ପ୍ରବାଦ ପୁରୁଷ ଆମର ସ୍ୱର୍ଗତ ଅଶୋକ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଅଶୋକ ଦାସଙ୍କର ସ୍ମୃତି ପାଇଁ ମିନି ମାରାଥନ ଆୟୋଜନ କରାଯାଇଛି। ଏ ବରୁଆଁରୁ ଆରମ୍ଭ କରି ସେମାନେ ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ଯିବେ, ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ। ସ୍ୱର୍ଗତ ଅଶୋକ ଦାସଙ୍କର ସ୍ମୃତିରେ ଗୋଟେ ହେଉଛି ଏବଂ ତାଙ୍କ ଆଦର୍ଶରେ ଯୁବପିଢ଼ି କେମିତି ସେ ବିଷୟରେ ଅବଗତ ହେବେ, ସେଇଟା ମଧ୍ୟ ଗୋଟିଏ ଲକ୍ଷ୍ୟ। ଅଶୋକ ଦାସ ତ ଏ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସାରା ଓଡ଼ିଶାର ରାଜନୀତିରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ସ୍ୱାଭିମାନର ପ୍ରତୀକ ରୂପେ ତାଙ୍କୁ ଗଣାଯାଉଥିଲା।
ଯେତେ ପାଖରୁ ତାଙ୍କୁ ଦେଖିଛୁ, ତାଙ୍କ ସହିତ ମୁଁ ପାଖାପାଖି 15 ବର୍ଷ ଧରିକି ତାଙ୍କ ସହିତ କାମ କରିଛି। ନିର୍ବାଚନ ସମୟରେ ଯେତେବେଳେ କାମ କରିଛି ଏବଂ ତାଙ୍କ ଅଶୋକ ଦାସଙ୍କର ମହାପ୍ରୟାଣ ପରେ ଅଶୋକ ଦାସ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତି କରି ପ୍ରଥମେ ପେଟପାରି ପୀଠରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କଲୁ।
ସମସ୍ତଙ୍କ ମଧ୍ୟରେ ଭାଇଚାରା, ଜନ୍ମମାଟିର ଏକତାକୁ ବଜାୟ ରଖିବାକୁ ସର୍ବଦା ଆହ୍ୱାନ ଦେଉଥିଲେ ସ୍ୱର୍ଗତ ଦାସ। ତେଣୁ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ମନେ ପକାଇ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମାରାଥନରେ ଭାଗ ନେଇଥିଲେ। ଯାଜପୁର ସଦରର ଦଶହରା ପଡ଼ିଆରୁ ଆରମ୍ଭ ହୋଇଥିଲା ମିନି ମାରାଥନ। ଏଥିରେ 2000ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ଉଭୟ ପୁରୁଷ ଓ ମହିଳା ବର୍ଗରେ ଶ୍ରେଷ୍ଠ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ସ୍ମୃତିରେ ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହୋଇଛି।
ଏଇ ଡିସେମ୍ବର 29 ତାରିଖ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। 3 ବର୍ଷ ହେବ ରନିଂର କାର୍ଯ୍ୟକ୍ରମ ପ୍ରତିଷ୍ଠା ହେଉଛି। ସେ ଜଣେ ବହୁତ ଭଲ ଲୋକ ଥିଲେ।
ଏହି ଅବସରରେ ମା ବିରଜାଙ୍କ ମନ୍ଦିରରେ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଶିମିଳିଆ ପଞ୍ଚାୟତ ପେଟପାରୀଠାରେ ଅଶୋକଙ୍କ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଗଣପଙ୍କ୍ତି ଭୋଜନର ଆୟୋଜନ ବି ହୋଇଥିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର, ଉମାକାନ୍ତ ବେହେରାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, ଅନିରୁଦ୍ଧ ସାମନ୍ତରାୟ ଓ ଅଜୟ ରାଉଳଙ୍କ ରିପୋର୍ଟ, MBC news.